ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁ ବିଷୟବସ୍ତୁଟି ଆଜି ଆମେ ଜାଣିବା ବା ଆଲୋଚନା କରିବା, ସେଇଟା ହେଉଛି MA second semester ବିଷୟରେ ଆମେ ଆଲୋଚନା କରିବା, ଯେଉଁଟା ଅଛି MA second CM second semester ବିଷୟରେ ଆମେ ଆଲୋଚନା କରିବା, ଯେଉଁଥିରେ ଆମେ ଜାଣିବାକୁ ପାଇପାରିବା ଯେ MOD 5 selective question କ'ଣ ରହିବ, ସେ ଉପରେ ଆମେ ଆଲୋଚନା କରିବା। ଯେଉଁଟା ଫାର୍ଷ୍ଟ ସିଏମ୍ରେ ମଧ୍ୟ ଆମେ ସଫଳତା ପାଇଛୁ, ତାହେଲେ ଆମେ ସେକେଣ୍ଡ ସେମିଷ୍ଟାରରେ କେଉଁ ପ୍ରଶ୍ନ ଗୁଡ଼ିକ ଆମେ ପ୍ରସ୍ତୁତ ଜାରି ରଖିବା ବା ସେଥିପାଇଁ ଯେଉଁଟାକି ଆଜି ଯେଉଁ ବିଷୟବସ୍ତୁଟି ଅଛି, କେଉଁ ପ୍ରଶ୍ନକୁ ବା କେଉଁ ପ୍ରଶ୍ନୋତ୍ତରର ଯେଉଁଟାକି ଉତ୍ତରକୁ ଆମେ ଠିକ୍ ସେ ପାଠ ଅଧ୍ୟୟନ କରିବା, ଯାହାକି ଅପକମିଂ ଯାଇ ସେମିଷ୍ଟାରରେ ଆସିବାର ସମ୍ଭାବନା ଅଛି ବା ସେଇ ପ୍ରତି ଆମେ କିଛି ଯେଉଁଠି ଜାଣିବାକୁ ପାଇପାରିବା। ତାହେଲେ ଦେଖନ୍ତୁ, ବା ନିହାତି ଭାବରେ MA second CM ପିଲାମାନେ ଉପକୃତ ହେଇପାରିବେ, 100% ସିଓର ଏଠାରେ ଉପକୃତ ହେଇପାରିବେ। ତାହେଲେ ଆମେ ଦେଖିବା, ଦେଖ ବ୍ଲକ୍ 1, ବ୍ଲକ୍ 1ରେ କେଉଁଟା ଯେଉଁଟା ପ୍ରିପାରେସନ୍ କରିପାରିବେ, କେଉଁଟା ସେମାନଙ୍କ ପାଇଁ ବା ଯେଉଁଟାକି ପରୀକ୍ଷା ପାଇଁ ପ୍ରଯୁଜ୍ୟ ହେଇପାରିବ, ସେଇ ଉପରେ ଆମେ ଦେଖିବା। ତାହେଲେ ଦେଖନ୍ତୁ ବ୍ଲକ୍ 1, ବ୍ଲକ୍ 1ରେ ଯଦି ଆମେ ଦେଖିବା, ତାହେଲେ ଏକ ହେଲା ନବଜାଗରଣର ସାମାଜିକ ରାଜନୈତିକ ପୃଷ୍ଠଭୂମି ବିଷୟରେ ଉଲ୍ଲେଖ କର, ଯେଉଁଟା ମୁଁ ଆଗରୁ ବି କହି ରଖୁଛି। ଦେଖ, ନବଜାଗରଣ କ'ଣ ହେଇଥିଲା? ନବଜାଗରଣ ଯେଉଁଟାକି ବା ବିଷୟରେ ଯେଉଁ ନବଜାଗରଣ ହେଲା, ସେ ନବଜାଗରଣର ସାମାଜିକ ରାଜନୈତିକ ପୃଷ୍ଠଭୂମି ବିଷୟରେ ଉଲ୍ଲେଖ କର। ଏଇଟା ଯେଉଁଟା ଆସିବାର ସମ୍ଭାବନା ଅଛି, ତାହେଲେ ନିହାତି ଭାବରେ ଯେଉଁଟା ପାଠ ଅଧ୍ୟୟନ କରନ୍ତୁ। ତାପରେ ଆମେ ଦେଖିବା 2, ଯେଉଁଟା ହେଲା ଆଧୁନିକ ଶିକ୍ଷାର ବିକାଶ ଓ ପାଠ୍ୟପୁସ୍ତକ ପ୍ରଚଳନର ଅବଦାନ ଉପରେ ବର୍ଣ୍ଣନା କର। ଯଦି ଆମେ ଦେଖିବା ଇଂରାଜୀ ଭାଷାର ପ୍ରଚାର ବିସ୍ତାର ଉପରେ ଆମେ କହିପାରିବା। ତାହେଲେ 2 ନମ୍ବର ଯଦି ଆମେ କହିବା, ଯାହାକି 2 ନମ୍ବର ଆସିବାର ସମ୍ଭାବନା ଅଛି, ଯଦି ଆମେ ଦେଖିବା ଆଧୁନିକ ଶିକ୍ଷାର ବିକାଶ ଓ ପାଠ୍ୟପୁସ୍ତକ ପ୍ରଚଳନର ଅବଦାନ ଉପରେ ବର୍ଣ୍ଣନା କର, ଯାହାକୁ ଆମେ ଇଂରାଜୀ ଭାଷାର ପ୍ରଚଳନ କହିପାରିବା। ତାହେଲେ ନିହାତି ଭାବରେ ଯଦି ଦେଖିବା ଆମେ ବ୍ଲକ୍ 2ରେ ଦୁଇଟି ବିଷୟବସ୍ତୁ ଉପରେ ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ ବା ପାଠ ଅଧ୍ୟୟନ କରିବାକୁ ପଡ଼ିବ, ଯାହାକି ଆଗାମୀ ପରୀକ୍ଷାରେ ଯାହାକି ଆସିବାର ସମ୍ଭାବନା ଅଛି। ଯଦି ଦେଖିବା ଆମେ ନବଜାଗରଣ, ଏକ ହେଲା ନବଜାଗରଣର ସାମାଜିକ ରାଜନୈତିକ ପୃଷ୍ଠଭୂମି ବିଷୟରେ ଯାହାକି ଉଲ୍ଲେଖ କର। 2 ହେଲା ଆଧୁନିକ ଶିକ୍ଷା ବିକାଶ ଓ ପାଠ୍ୟପୁସ୍ତକ ପ୍ରଚଳନର ଯେଉଁଟାକି ଅବଦାନ ଉପରେ ବର୍ଣ୍ଣନା କର। ତାହେଲେ ନିହାତି ଭାବରେ ମୁଁ କହିବି ଯେ ଏ ଯେଉଁ ଦୁଇ ବିଷୟବସ୍ତୁଟି ଅଛି ତାକୁ ଭଲ ଭାବେ ଯେଉଁଟାକି ପାଠ ଅଧ୍ୟୟନ କରିବେ। ଏ ଥିଲା ବ୍ଲକ୍ 1। ତାହେଲେ ବ୍ଲକ୍ 2କୁ ଯିବା ଆମେ। ବ୍ଲକ୍ 2 ଦେଖନ୍ତୁ, ନିହାତି ଭାବରେ ମୁଁ କହିବି ଯେ ବ୍ଲକ୍ 2 ଦେଖିବା ଆମେ। ବ୍ଲକ୍ 2ର ଏକ ହେଲା ମୁଦ୍ରଣ ଯନ୍ତ୍ର ବିକାଶ, ଶ୍ରୀରାମପୁର ଓ କଲିକତାର ମୁଦ୍ରଣ ଯନ୍ତ୍ରର ଅବଦାନ ଉପରେ ଆଲୋଚନା କର। ଯଦି ଯେଉଁ ସମୟରେ ଓଡ଼ିଶାରେ କୌଣସି ଜାଗାରେ ମୁଦ୍ରଣ ଯନ୍ତ୍ର ନଥିଲା, ସେ ସମୟରେ ପ୍ରଥମେ କରି ଯେଉଁଟାକି ମୁଦ୍ରଣ ଯନ୍ତ୍ରର ବିକାଶ କିପରି ହେଲା, ଶ୍ରୀରାମପୁର ଓ କଲିକତାର ମୁଦ୍ରଣ ଯନ୍ତ୍ରର ଅବଦାନ ଉପରେ ଆଲୋଚନା କର। ଏଇଟା ବି ଆସିବାର ସମ୍ଭାବନା ଅଛି, ତାହେଲେ ଭଲ ଭାବେ ଗୋଟେ ପାଠ ଅଧ୍ୟୟନ କରନ୍ତୁ। 2 ହେଲା ଓଡ଼ିଶାରେ ଖ୍ରୀଷ୍ଟିଆନ ସାହିତ୍ୟ ଓ ବାଇବେଲର ପ୍ରସାର ବିସ୍ତାର ବିଷୟରେ ଉଲ୍ଲେଖ କର। ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ଯଦି ଦେଖିବା ଆମେ ଯେଉଁଟା 2 ହେଲା ଓଡ଼ିଶାରେ ଖ୍ରୀଷ୍ଟିଆନ ସାହିତ୍ୟ ହେଲା ଓ ବାଇବେଲର ପ୍ରସାର ବିସ୍ତାର ବିଷୟରେ ଉଲ୍ଲେଖ କର। ଏଇଟା ମଧ୍ୟ ଯେଉଁ ବିଷୟବସ୍ତୁ ଅଛି ବୋଲି ଆମେ କହିପାରିବା। ତାହେଲେ ନିହାତି ଭାବରେ ଆମେ ଦୁଇ ଗୋଟି ବିଷୟବସ୍ତୁ ଉପରେ ଆମେ କଭର କରିବା, ଯେଉଁଟା ଅଛି ଦୁଇ ଗୋଟି ବିଷୟବସ୍ତୁ ଉପରେ ଯେଉଁଟା କି ଆମେ କଭର କରିବା, ଯେଉଁଟାକି ପ୍ରଥମ ହେଲା ଏକ ହେଲା ଯେଉଁଟା ମୁଦ୍ରଣ ଯନ୍ତ୍ରର ବିକାଶ, ଶ୍ରୀରାମପୁର ଓ କଲିକତାର ମୁଦ୍ରଣ ଯନ୍ତ୍ରର ଅବଦାନ ଉପରେ ଆଲୋଚନା କର। 2 ହେଲା ଓଡ଼ିଶାରେ ଖ୍ରୀଷ୍ଟିଆନ ସାହିତ୍ୟ ଓ ବାଇବେଲରେ ଯେଉଁ ପ୍ରସାର ବିସ୍ତାର ବିଷୟରେ ଉଲ୍ଲେଖ କର, ଯେଉଁଟାକି ଏଇଟା ମଧ୍ୟ ଆସିବାର ଯୋଡ଼େ ସମ୍ଭାବନା ଅଛି। ତାପରେ ଆମେ ବ୍ଲକ୍ 4କୁ ଯିବା, ବ୍ଲକ୍ 3କୁ ଯିବା, ସରି, ବ୍ଲକ୍ 3ରେ ଦେଖନ୍ତୁ, ଯଦି ଆମେ ଦେଖିବା ସ୍ଥାନରେ ବ୍ଲକ୍ 3, ଯଦି ଆମେ ବ୍ଲକ୍ 3କୁ ଦେଖିବା ତାହେଲେ ଦେଖନ୍ତୁ ବ୍ଲକ୍ 3, ବ୍ଲକ୍ 3ରେ ମୁଖ୍ୟତଃ ଏ କହିଲା ଓଡ଼ିଶାର ସମ୍ବାଦପତ୍ରର ଅଦ୍ଭୁଦୟ କୁଜିବର ପତ୍ର, ମିଶନାରୀ ଯେଉଁ ପତ୍ରିକା ବିଷୟରେ ଆଲୋଚନା କର, ଯେଉଁଟାକି ଏଇଟା ଆସିବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା ଯେଉଁଟା ଏ କହିଲା ଓଡ଼ିଶାର ସମ୍ବାଦପତ୍ରର ଯାହାକି ଅଦ୍ଭୁଦୟ କୁଜିବର ପତ୍ର ହେଲା, ମିଶନାରୀ ପତ୍ରିକା ହେଲା ବିଷୟରେ ଆଲୋଚନା କର, ତାହେଲେ ନିହାତି ଭାବରେ ଏଇଟା ଆସିବାର ସମ୍ଭାବନା ଅଛି। ତାପରେ ଆମେ 2 ଦେଖିବା, ଓଡ଼ିଆ ଜାତୀୟତା ଓ ଓଡ଼ିଆ ସାହିତ୍ୟରେ ଉତ୍କଳ ଦୀପିକା ପତ୍ରିକା, ଉତ୍କଳ ସାହିତ୍ୟ ପତ୍ରିକାର ଭୂମିକା ବିଷୟରେ ଟିପ୍ପଣୀ ଦିଅ। ଯଦି ଆମେ ବ୍ଲକ୍ 3 ଦେଖିବା, କେବଳ ପତ୍ର ପତ୍ରିକା ଉପରେ ଅଛି। ବ୍ଲକ୍ 3ଟା ଯଦି ଆମେ ଦେଖିବା କେବଳ ପତ୍ର ପତ୍ରିକା ଉପରେ ଯାହାକି ଆଧାରିତ ଅଛି ବୋଲି କହିପାରିବା। ଯେଉଁଟା ବ୍ଲକ୍ 3 ହେଲା, ଯେଉଁଟା ଏକ ହେଲା ଯେଉଁଟାକି ଓଡ଼ିଶାର ସମ୍ବାଦପତ୍ରର ଅଦ୍ଭୁଦୟ କୁଜିବର ପତ୍ରିକା ହେଲା, ତାପରେ ମିଶନାରୀ ପତ୍ରିକା ବିଷୟରେ ଆଲୋଚନା କର, ଏଇଟା ପୁରା ଆସିବାର ସମ୍ଭାବନା ଅଛି। ତା ନିହାତି ଭାବେ ଯେଉଁଟା ପ୍ରିପାରେସନ୍, ଯେଉଁଟା ପାଠ ଅଧ୍ୟୟନ କରନ୍ତୁ। ତାପରେ 2 ହେଲା ଓଡ଼ିଆ ଜାତୀୟତା ଓ ଓଡ଼ିଆ ସାହିତ୍ୟରେ ଉତ୍କଳ ଦୀପିକା ପତ୍ରିକା, ଉତ୍କଳ ସାହିତ୍ୟର ପତ୍ରିକାର ଭୂମିକା ବିଷୟରେ ଟିପ୍ପଣୀ ଦିଅ, ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ତାହେଲେ ନିହାତି ଭାବରେ ଯେଉଁଟାକି ବ୍ଲକ୍ 3 ଅଛି, ବ୍ଲକ୍ 3ର ସେଇ ବିଷୟବସ୍ତୁକୁ କଭର କରିବା ପାଇଁ ଚେଷ୍ଟା କରନ୍ତୁ। ନିହାତି ଭାବରେ ଯଦି ଦେଖିବା ଆମେ ଯେଉଁଟା ଉତ୍କଳ ଦୀପିକା ପତ୍ରିକା ହେଲା, ଉତ୍କଳ ସାହିତ୍ୟ ପତ୍ରିକାର ଭୂମିକା ବିଷୟରେ କ'ଣ ଅଛି ତା ନିହାତିରେ ଟିପ୍ପଣୀ ଦିଅନ୍ତୁ। ତାପରେ ଆମେ ବ୍ଲକ୍ 4କୁ ଯିବା, ବ୍ଲକ୍ 4ରେ କ'ଣ ଅଛି ସେ ଉପରେ ଆମେ ଆଲୋଚନା କରିବା। ତାହେଲେ ଦେଖନ୍ତୁ ବ୍ଲକ୍ 4ରେ ଦେଇଛି, ଟିକେ ଡିଫିକଲ୍ଟ ଦେଇଦେଇଛି, ଏପଟେ ପଳେଇ ଯାଇଛି, ଟିକେ ଚଳିବ। ଯଦି ଆମେ ଦେଖିବା ବ୍ଲକ୍ 4, ବ୍ଲକ୍ 4ରେ ଆମେ କ'ଣ ଦେଖିବା ନା ବ୍ଲକ୍ 4ରେ ଯେଉଁଟା କି ଅଛି, ଏ କହିଲା ଓଡ଼ିଆ ଗଦ୍ୟ ବିକାଶରେ ପତ୍ରପତ୍ରିକା ଓ ପାଠ୍ୟପୁସ୍ତକ ଭୂମିକା ଉପରେ ଆଲୋଚନା କର। ଯଦି ଆମେ ଦେଖିବା ଯେତେବେଳେ ଏ କହିଲା ଓଡ଼ିଆ ଯେଉଁ ଗଦ୍ୟ ବିକାଶ ବିସ୍ତାର ଧାରା ଥିଲା, ଓଡ଼ିଆ ଗଦ୍ୟ ବିକାଶରେ ପତ୍ରପତ୍ରିକା ଓ ପାଠ୍ୟପୁସ୍ତକର ଭୂମିକା ଉପରେ ଆଲୋଚନା କର। ପାଠ୍ୟପୁସ୍ତକର ଭୂମିକା କ'ଣ ଅଛି ସେ ଉପରେ ଆମକୁ ଆଲୋଚନା କରିବାକୁ ପଡ଼ିବ। ତାହେଲେ ନିହାତି ଭାବରେ ଆମେ ଦେଖିବା ଯେ ଯେଉଁଟା କଭର କରିବା, ପାଠ ଅଧ୍ୟୟନ ଯେଉଁଟା କରିବା ପାଇଁ ଚେଷ୍ଟା କରିବା, ଯେଉଁଟା ଏ କହିଲା ଓଡ଼ିଆ ଗଦ୍ୟ ବିକାଶରେ ପତ୍ରପତ୍ରିକା ଓ ପାଠ୍ୟପୁସ୍ତକ ଭୂମିକା ଉପରେ ଆଲୋଚନା କର, ଯେଉଁଟାକି ଆସିବାର ସମ୍ଭାବନା ଯେଉଁଟା ଅଛି। ତାପରେ ଯେଉଁଟାକି ଆମେ କହିବା ଯେ 2 ବା ଯେଉଁଟାକି ଦେଇଛି ଆମର 2, ଯଦି ଆମେ 2 ଦେଖିବା ସାହିତ୍ୟ ଗଦ୍ୟ ସ୍ୱରୂପ ବିଭାଗୀକରଣ ଉପରେ ଆଲୋଚନା କର। ଯଦି ଆମେ 2ଟା ଦେଖିବା ସାହିତ୍ୟର ଯେଉଁଠି ର ଲାଗିବ ଏପଟେ, ଯେଉଁଟା ଦେଖିବା ଆମେ ସାହିତ୍ୟ ଗଦ୍ୟ ସ୍ୱରୂପ ହେଲା ଓ ବିଭାଗୀକରଣ ଉପରେ ଆଲୋଚନା କର, ଏଇଟା ମଧ୍ୟ ଯେଉଁଟାକି ଆସିବାର ସମ୍ଭାବନା ଅଛି। ତାହେଲେ ନିହାତି ଭାବରେ ଆମେ ଯେଉଁଠି କଭର କରିବା, ଯେଉଁଟା 2 ନମ୍ବର ହେଲା ଯେଉଁଠି କଭର କରିବା ସାହିତ୍ୟ ଗଦ୍ୟର ସ୍ୱରୂପ ଓ ବିଭାଗୀକରଣ ଉପରେ ଆଲୋଚନା କର, ଯେଉଁଟା ଏଇଟା ମଧ୍ୟ ଆସିବାର ସମ୍ଭାବନା ଯେଉଁଟା ରହିଅଛି ବୋଲି ଆମେ କହିପାରିବା। ତାହେଲେ ନିହାତି ଭାବରେ ମୁଁ କହିବି ଯେ ବ୍ଲକ୍ 4, ବ୍ଲକ୍ 4 କ'ଣ? ବ୍ଲକ୍ 4ରେ ଆମକୁ ଦୁଇଟି ବା ଯେଉଁଟାକି ବା ଦୁଇଟି ପ୍ରଶ୍ନରେ ରେଡ଼ି ହେବାକୁ ପଡ଼ିବ। ଯଦି ଆମେ ଦେଖିବା ବ୍ଲକ୍ 4 ହେଲା, ଏକ ହେଲା ଓଡ଼ିଆ ଗଦ୍ୟ ବିକାଶରେ ପତ୍ରପତ୍ରିକା ଓ ପାଠ୍ୟପୁସ୍ତକ ଭୂମିକା ଉପରେ ଆଲୋଚନା କର, ଏଇଟା ମଧ୍ୟ ଯେଉଁଟାକି ଯେଉଁ ଆସିବାର ସମ୍ଭାବନା ଅଛି। ତାପରେ 2 ହେଲା ଯେଉଁଟା ଆମେ କହିପାରିବା ଅଛି, ଯେଉଁଟା 2 ଅଛି ଆମର, ଯେଉଁଟା 2 ଅଛି ସାହିତ୍ୟର ଯେଉଁ ସାହିତ୍ୟ ଗଦ୍ୟ ସ୍ୱରୂପ ଓ ବିଭାଗୀକରଣ ଉପରେ ଆଲୋଚନା କର। ତାହେଲେ ନିହାତି ଭାବରେ ଏ ଯେଉଁ ଦୁଇଟି ପ୍ରଶ୍ନ ରହିଲା ଯେଉଁ କ'ଣ ଯେଉଁ ବ୍ଲକ୍ 4ର, ତାହେଲେ ନିହାତି ଭାବରେ ଯେଉଁଟା ପାଠ ଅଧ୍ୟୟନ କରନ୍ତୁ, ଯାହାକି ସେଇ ପ୍ରଶ୍ନର ଉତ୍ତର ରେଡ଼ି ହୁଅନ୍ତୁ ବା ନିହାତି ଭାବରେ ସେମିଷ୍ଟାର ଯେଉଁଟାକି ଆସିବାର ସମ୍ଭାବନା ଅଛି। ତାହେଲେ ନିହାତି ଭାବରେ ଏ ଥିଲା ସମ୍ପୂର୍ଣ୍ଣ ବିଷୟରେ ଆମେ କହିବା ଯେ ଏ ଥିଲା MAOD 5ର ସିଲେକ୍ଟିଭ୍ କ୍ୱେଶ୍ଚନ୍ ବା ଏଥିପାଇଁ ଆଗରୁ ଦିଆଯାଉଛି, କାରଣ ପିଲାମାନେ ଆଗରୁ ଏଇ ପ୍ରଶ୍ନକୁ ଅନୁସନ୍ଧାନ କରି, ଗବେଷଣା କରି ସେମାନେ ପାଠ ଅଧ୍ୟୟନ ଯୋଡ଼େ କରିବେ। ବା ନିହାତି ଭାବରେ ଆଶା ରହିଲା ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରିବେ। ଏ ଥିଲା MOT 5ର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଅପକମିଂ ସେମିଷ୍ଟାର ପାଇଁ। ଯୋଉଟା ଆଜି ପାଇଁ ଏତିକି, ଧନ୍ୟବାଦ।